ଏହି ଦେଶକୁ ଚଲାନ୍ତି ସୁଲତାନ। 15,000 କୋଟି ଟଙ୍କାର ମାଲିକ, ପାଖରେ 7000 ବିଳାସପୂର୍ଣ୍ଣ କାର୍, ସ୍ୱର୍ଣ୍ଣ ମହଲକୁ ସୁନାର ଜେଟ୍। ବିଶ୍ୱର ଅନେକ ରାଷ୍ଟ୍ରରେ ରାଜତନ୍ତ୍ରର ଅନ୍ତ ଘଟିଛି, କିନ୍ତୁ ଆଜି ବି ଅନେକ ଦେଶରେ ଜାରି ରହିଛି ରାଜରାଜୁଡ଼ା ଶାସନ। ଅର୍ଥାତ୍ ରାଜା ଏହି ଦେଶର ମୁଖ୍ୟ ଅଟନ୍ତି। ରାଜାଙ୍କ ଇଚ୍ଛା ଅନୁସାରେ ଦେଶରେ ତିଆରି ହୁଏ ଆଇନ। ଠିକ୍ ସେହିପରି ଇଣ୍ଡୋନେସିଆ ନିକଟରେ ଅବସ୍ଥିତ ଦକ୍ଷିଣ ପଶ୍ଚିମ ଏସୀୟ ରାଷ୍ଟ୍ର ବ୍ରୁନେଇ। ଏହି ଦେଶର ବର୍ତ୍ତମାନ ଶାସକ ହେଉଛନ୍ତି ସୁଲତାନ ହାସନଲ ବୋଲକିଆ। 77 ବର୍ଷୀୟ ସୁଲତାନ ହାସନଲ ବିଶ୍ୱର ଅନ୍ୟତମ ଧନୀ ଶାସକ ଭାବେ ପରିଚିତ। 1980ରେ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଭାବେ ବିବେଚିତ ହୋଇଥିଲେ ସେ। ତାଙ୍କ ବିଳାସପୂର୍ଣ୍ଣ ଜୀବନଶୈଳୀ ଓ ସଉକ ପାଇଁ ସେ ଖୁବ୍ ଚର୍ଚ୍ଚାରେ। ତାଙ୍କର ସୁଉଚ୍ଚ ପ୍ରାସାଦ, କାର୍ ଓ ଅନ୍ୟାନ୍ୟ ସାମଗ୍ରୀର ଫଟୋ ଅନେକ ସମୟରେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥାଏ। 14,700 କୋଟିର ମାଲିକ ହେଉଛନ୍ତି ସୁଲତାନ ବୋଲକିଆ। ତେଲ ଭଣ୍ଡାର ଓ ପ୍ରାକୃତିକ ଗ୍ୟାସ୍ ସୁଲତାନଙ୍କ ରୋଜଗାରର ସବୁଠୁ ବଡ଼ ମାଧ୍ୟମ। 22 କ୍ୟାରେଟ୍ ସୁନାରେ ନିର୍ମିତ ସୁଲତାନ ରହୁଥିବା ରାଜପ୍ରାସାଦ, ଯାହାର ନାଁ ଇସ୍ତାନା ନୁରୁଲ ଇମାନ ପ୍ୟାଲେସ୍। 1984ରେ ନିର୍ମିତ ହୋଇଥିଲା 20 ଲକ୍ଷ ବର୍ଗଫୁଟ ଅଞ୍ଚଳରେ ପରିବ୍ୟାପ୍ତ ଏହି ରାଜପ୍ରାସାଦ, ଯାହା ବିଶ୍ୱର ସବୁଠୁ ବଡ଼ ରାଜପ୍ରାସାଦ ଭାବେ ପରିଗଣିତ। ବର୍ତ୍ତମାନ ଏହି ପ୍ରାସାଦର ମୂଲ୍ୟ 2500 କୋଟିରୁ ଅଧିକ। ଏଥିରେ ମୋଟ 1700ରୁ ଅଧିକ କୋଠରୀ, 257 ଗାଧୁଆ ଘର, ପାଞ୍ଚଟି ସୁଇମିଂ ପୁଲ୍, 110ଟି ଗ୍ୟାରେଜ ରହିଥିବା ବେଳେ ସବୁଗୁଡ଼ିକ ଶୀତତାପ ନିୟନ୍ତ୍ରିତ। ମାତ୍ର 21 ବର୍ଷ ବୟସରେ ବ୍ରୁନେଇର ରାଜଗାଦିରେ ବସିଥିଲେ ସୁଲତାନ ବୋଲକିଆ। ସୁଲତାନଙ୍କ ବ୍ୟବହାର ପାଇଁ ଅଛନ୍ତି 200 ଘୋଡ଼ା। ଜାଣି ଆଶ୍ଚର୍ଯ୍ୟ ହେବେ, ସୁଲତାନ ହାସନଲ ବୋଲକିଆଙ୍କ ପାଖରେ ରହିଛି 7000 ବିଳାସପୂର୍ଣ୍ଣ କାର୍, ଯାହାର ଦାମ 341 ଅରବ ହେବ। ଏଥିମଧ୍ୟରୁ 600ଟି ରୋଲ୍ସ ରଏସ୍ ଓ 300ଟି ଫରାରୀ ବ୍ୟତୀତ ଅନ୍ୟ ମହଙ୍ଗା ଗାଡ଼ି ମଧ୍ୟ ରହିଛି। ନିଜ ବ୍ୟକ୍ତିଗତ ଜେଟ୍ ବିମାନରେ ଯାଆସ କରନ୍ତି ସୁଲତାନ। ଏହି ଜେଟ୍ ବିମାନର ମୂଲ୍ୟ 3359 କୋଟି। ଏହି ବିମାନ ମଧ୍ୟରେ 959 କୋଟି ଟଙ୍କାର ଜିନିଷ ମହଜୁଦ ରହିଛି। ଏଥିରେ ସୁନାରେ ନିର୍ମିତ ଏକ ୱାସିଂ ମେସିନ୍ ରହିଥିବା ବେଳେ ବେଡରୁମ୍ଠୁ ଆରମ୍ଭ କରି ଅନେକ ପ୍ରକାର ସୁବିଧା ରହିଛି। ଏହାବାଦ ତାଙ୍କର ଏକ ବ୍ୟକ୍ତିଗତ ଚିଡ଼ିଆଖାନା ମଧ୍ୟ ରହିଛି। Bureau report, Prameya news 7 digital.